ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଫାଇନାଲି ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ତିନୋଟି ଷ୍ଟ୍ରିମ୍ର ରେଜଲ୍ଟ ଆସିସାରିଛି। ସେଥିପାଇଁ +3 ଆଡ଼ମିସନ୍ ପାଇଁ ନୋଟିଫିକେସନ୍କୁ ଆଉ ଲେଟ୍ କରାଗଲାନି। ବହୁତ ଫାଷ୍ଟ ଆପଣଙ୍କର ନୋଟିଫିକେସନ୍ ଆସିଗଲା। ଯେଉଁଦିନ ଆର୍ଟ୍ସ ରେଜଲ୍ଟ ବାହାରିଲା, ସେଇଦିନ ଆପଣଙ୍କର ନୋଟିଫିକେସନ୍ ବାହାର କରାଗଲା। ମାନେ ଗତକାଲିଠାରୁ ଆପଣଙ୍କର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିସାରିଛି। +3 କେଉଁ ଦିନଠାରୁ ଆଡ଼ମିସନ୍ ହେବ, ପ୍ରାୟତଃ ଆପଣମାନେ ସବୁ ଜାଣିସାରିବେଣି କେଉଁ ଡେଟ୍ରୁ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେବ, କିଭଳି ଆପ୍ଲାଏ କରିବେ। କିନ୍ତୁ ମୁଁ ଆଜି ଭିଡ଼ିଓରେ କହିବି ଆପ୍ଲାଏ ପାଇଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା। ଏଇଟା ଜାଣିବା ନିହାତି ଦରକାର, ନଚେତ ଆପଣମାନେ ଅନଲାଇନ୍ ଆପ୍ଲାଏ ପାଇଁ ଯାଉଥିବେ ସାଇବର କେଫ୍କୁ, ଆପଣମାନେ ଡକୁମେଣ୍ଟ ନେଉନଥିବେ, ଫେରିକି ଆସୁଥିବେ। ସେଥିପାଇଁ ଆପଣମାନେ ଡକୁମେଣ୍ଟ ଜାଣିବା ନିହାତି ଦରକାର। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉଥରେ ଆପଣଙ୍କୁ ଡେଟ୍ ଗୁଡ଼ିକ କହିଦେଉଛି, ସେଇ ଡେଟ୍ ମନେ ରଖିଦିଅନ୍ତୁ। ତାପରେ ଆମେ ଡକୁମେଣ୍ଟ ଉପରେ ଆଲୋଚନା କରିବା। ଆପଣଙ୍କର ଆବେଦନ ଷ୍ଟାର୍ଟ ହେଉଛି 11 ତାରିଖ ଠାରୁ। 11 ଅଗଷ୍ଟରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେବ। ସମୟ ହେଉଛି 11ଟା AM। 11 ଅଗଷ୍ଟର 11ଟା ଏଏମ୍ରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେବ। ଆବେଦନ ଶେଷ ଡେଟ୍ ରହିଛି ବା ଲାଷ୍ଟ ଡେଟ୍ ରହିଛି 25 ଅଗଷ୍ଟ। 25 ଅଗଷ୍ଟ ରାତି 11ଟା ପିଏମ୍ରେ ଆପଣଙ୍କର ଆବେଦନ ସରିବ +3 ପାଇଁ। ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ବା ଫାଷ୍ଟ ସିଲେକ୍ସନ୍ ଆସିବ 31 ଅଗଷ୍ଟ, ମାନେ 31 ଅଗଷ୍ଟରେ ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ ଦିନ 11ଟା ଏଏମ୍ରେ। ସେଇଭଳି ଭାବରେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ଷ୍ଟାର୍ଟ ହେବ ସେପ୍ଟେମ୍ବର 1ରୁ ଷ୍ଟାର୍ଟ ହେବ, ସରିବ 5th September ପର୍ଯ୍ୟନ୍ତ, ମାନେ 5 ତାରିଖ ପର୍ଯ୍ୟନ୍ତ। 5 ସେପ୍ଟେମ୍ବରରେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ସରିବ। ଏବେ ଆମେ କଥା ହେବା +3 ଆଡ଼ମିସନ୍ ପାଇଁ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ। ଦେଖନ୍ତୁ, ପ୍ରଥମ ଡକୁମେଣ୍ଟ ହେଉଛି +2 ମାର୍କସିଟ୍। ଆପଣଙ୍କ ତ ଏପର୍ଯ୍ୟନ୍ତ +2 ମାର୍କସିଟ୍ ଆସିନି। ଆପଣମାନେ କ'ଣ କରିବେ? ଆପଣମାନେ ଅନଲାଇନ୍ରୁ ଗୋଟେ ପ୍ରିଣ୍ଟ କାଢ଼ିଦେବେ। ଆପଣଙ୍କର ଯେଉଁ ରେଜଲ୍ଟ ହେଇଛି, ତାର ଗୋଟେ ପ୍ରିଣ୍ଟ କାଢ଼ିଦେବେ, ତାକୁ ଦେଇକି ଅନଲାଇନ୍ ଆପ୍ଲାଏ କରିବେ। ସେକେଣ୍ଡ ଡକୁମେଣ୍ଟଟି ହେଉଛି ଆପଣଙ୍କର ଆଧାର କାର୍ଡ଼। ଥାର୍ଡ଼ ହେଉଛି ବ୍ୟାଙ୍କ ପାସବୁକ୍। ଫୋର୍ଥ ହେଉଛି ପାସପୋର୍ଟ ସାଇଜ୍ ଫଟୋ, ଛୋଟ ଯେଉଁ ପାସପୋର୍ଟ ସାଇଜ୍ ଫଟୋ, ସେଇଟା ନେଇକି ଯିବେ। Mobile number, email ID, mobile valid mobile ନମ୍ବରଟି ଦେବେ, ତାର OTP ଆସିବ। ଇମେଲ୍ ଆଇଡ଼ିକି ବି OTP ଆସିବ। ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ି ଆଉ ଆପଣଙ୍କ ଲାଷ୍ଟ ହେଉଛି ବ୍ଲଡ଼ ଗ୍ରୁପ୍। ଯଦି ଆପଣ ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରିଛନ୍ତି, କେଉଁ ଗ୍ରୁପ୍ର ଆପଣଙ୍କ ବ୍ଲଡ଼, ସେଇଟା ବି ଦେଇଦେବେ। ଏତିକି ଡକୁମେଣ୍ଟ ଦେଇକି ଆପଣମାନେ ଆରାମସେ ଆବେଦନ କରିପାରିବେ +3 ପାଇଁ। ଆଉ ଯାହା ବି ଆଡ଼ମିସନ୍ ସମୟରେ ଡକୁମେଣ୍ଟ ହେବ, ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।